ଆହା କେଡ଼େ ସୁନ୍ଦର ଭାବରେ ଆମ ଜାତକରେ ଜଗନ୍ନାଥ, ଆମ ଜୀବନରେ ଜଗନ୍ନାଥ। ଇଏ ଆଖିକୁ ଦେଖିଲା ପରେ ମନେ ପଡ଼ୁଛି, ଇଏ ଆଖିକୁ ଦେଖିବାର ସବୁ ଶୋକ ଆପଣା ଛାଏଁ, ଇଏ ଆଖିକୁ ଦେଖିଦେଲେ ସକଳ ଶୋକ ଆପଣା ଛାଏଁ ସୁଖରେ ପରିଣତ ହୁଏ। ଏଇ ଚକା ଆଖି ବଡ଼ ବିଷମ, ବିଷୟା ବିଷକୁ ନିମିଷେ କାଟଇ, ପାଖକୁ ଡାକଇ ଆସମ। ଏଇ ଚକା ଆଖି ବଡ଼ ବିଷମ। ଆହା କେଡ଼େ ସୁନ୍ଦର ଭାବରେ ଚକା ଆଖିରେ ମହାପ୍ରଭୁ ସତେଅବା ସମଗ୍ର ଜନତାକୁ ଡାକୁଛନ୍ତି ପାଖକୁ। ଏଇ ଚକା ଆଖି ବଡ଼ ଦାରୁଣ, ଚନ୍ଦ୍ରମା ଯେସନେ ବାମ ଆଖି ତାର, ଦକ୍ଷିଣ ଆଖି ତା ଅରୁଣ। ଗୋଟିଏ ଆଖି ସୂର୍ଯ୍ୟ ହେଲେ, ଦକ୍ଷିଣ ଆଖି ସୂର୍ଯ୍ୟ ହେଲେ, ବାମ ଆଖି ଚନ୍ଦ୍ର। ସେଇ ଆଖିକୁ ଦେଖିବା ପାଇଁ କେତେ ଉତ୍କଣ୍ଠା ଦେଖନ୍ତୁ। ଆହା କେଡ଼େ ସୁନ୍ଦର ଭାବରେ ଦିହାତ ଉପରକୁ ଟେକିବାର ଯେଉଁ କ୍ରମ, ତାହା ହିଁ ଶ୍ରୀକ୍ଷେତ୍ରରେ ଆପଣ ଦେଖନ୍ତୁ। ସୋରିଷ ପକାଇବା ପାଇଁ ଜାଗା ନାହିଁ। ବଡ଼ଦାଣ୍ଡରେ ଅରୁଣ ଚକଡ଼ାରୁ ସତେ ଅବା ଏ ଲମ୍ବିଛି ଭିଡ଼। ସମୁଦ୍ର ପ୍ରାୟ ସମୁଦ୍ରର ଭ୍ରମ ସୃଷ୍ଟି କରିପାରୁଥିବା ଏ ଭିଡ଼ ଭିତରେ ଦୃଶ୍ୟମାନ ହେଉଛନ୍ତି ବଳଭଦ୍ର ଭଗବାନ, ବଡ଼ ବାଡ଼ର ସାମନ୍ତ, ସାକ୍ଷାତ ଶଙ୍କର ରୂପୀ ସଂକର୍ଷଣ। ଏଇ ଚକା ଆଖି ବଡ଼ ରସିକ, ଚନ୍ଦନ ତୁଳସୀ ସର୍ବାଙ୍ଗରେ ବୋଳି, ଦୃଷ୍ଟି ମାତ୍ରେ ନାଶେ ପାତକ। ଏଇ ଚକା ଆଖି ବଡ଼ ରସିକ। ଆମ କାଳିଆ ଠାକୁର ରସିକିଆ। ପଚାରିବେ କାହିଁକି ରସିକିଆ? ଯେ ସଂସାରରେ ଯେତେ ଦ୍ରବ୍ୟ ଅଛି, ବେଶୀ ବାସୁଥିବା ଦ୍ରବ୍ୟଟି ହେଉଛି ଚନ୍ଦନ। କେନ୍ଦୁବିଲ ଗାଁରେ ଜନ୍ମ ହେଲେ ଜୟଦେବ କ'ଣ ଲେଖିଲେ ଗୀତ ଗୋବିନ୍ଦରେ? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁ ଚନ୍ଦନ ବୋଳି ହେବାକୁ ଭଲ ପାଆନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଚାପରେ 42 ଦିନ ମହାପ୍ରଭୁ ଚନ୍ଦନ ବୋଳି ହେଲେ। ଯେଉଁମାନେ କନକ ଟିଭିର ଏ ଭବ୍ୟ ପରଦା ଦେଖୁଛନ୍ତି, ସେମାନଙ୍କୁ ନିବେଦନ କରିବି, ସେମାନଙ୍କୁ ମନେ ପକାଇବି, ଯେଉଁମାନଙ୍କର ଚନ୍ଦନ ଗଛ ଯେଉଁ ଏରିଆରେ, ଯେଉଁ ଅଞ୍ଚଳରେ ହୁଏ, ଚନ୍ଦନ ଗଛ ମୂଳରେ କିଏ ରହେ? ନା ଚନ୍ଦନ ଗଛ ମୂଳରେ ଜନ୍ତୁ ରହେ। ଚନ୍ଦନ ଗଛ ଡାଳରେ କିଏ ରହେ? ନା ଚନ୍ଦନ ଗଛ ଡାଳରେ ମାଙ୍କଡ଼ ଡିଆଁ ଡିଇଁ କରେ। ଖାଲି କ'ଣ ଏତିକି? ଚନ୍ଦନ ଗଛର ଫୁଲକୁ ଭ୍ରମର ଚୁମ୍ବନ କରେ। ଏତେ ସବୁ ଦୁର୍ଗୁଣ ଭିତରେ ବି ମହାପ୍ରଭୁ ଚନ୍ଦନକୁ ଭଲ ପାଆନ୍ତି। ମହାପ୍ରଭୁ ଚନ୍ଦନକୁ ଭଲ ପାଆନ୍ତି। ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ, ପୃଥିବୀରେ ଏତେ ଦ୍ରବ୍ୟ ଥାଉ ଥାଉ ଚନ୍ଦନକୁ କାହିଁକି ଭଲ ପାଅ? ନା ଆରେ ଚନ୍ଦନକୁ ଭଲ ପାଉଛି ତାର ଯୋଡ଼ିଏ କାରଣ। ପ୍ରଥମ କାରଣ କ'ଣ? ନା ଚନ୍ଦନ ବଢ଼ିଆ ବାସେ, ସୁବାସ ବିତରଣ କରେ। ଇଏ ପ୍ରଥମ କାରଣ। ମୁଁ ଚନ୍ଦନକୁ ସେଇଥିପାଇଁ ମୋ ସର୍ବାଙ୍ଗରେ ବୋଳି ଦିଏ। ଇଏ ପ୍ରଥମ କାରଣ, ଚନ୍ଦନ ବଢ଼ିଆ ବାସେ। ଦ୍ୱିତୀୟ କାରଣ କ'ଣ? ନା ପୃଥିବୀରେ ଏକମାତ୍ର ଦ୍ରବ୍ୟ ଚନ୍ଦନ, ଯାହା ଶ୍ରୀ ଅଙ୍ଗକୁ ଶୀତଳତା ପ୍ରଦାନ କରେ। ଏଇ ଯୋଡ଼ିଏ କାରଣ ପାଇଁ ମୋର ଚନ୍ଦନ ଅତି ପ୍ରିୟ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁ ଆଜି ବୋଇରାଣୀ ପାଟ ପିନ୍ଧି ଆର୍ଦ୍ର ବେଶରେ ସମଗ୍ର ଜଗତକୁ ଦର୍ଶନ ଦେବେ। ଜଳ ଲାଗି ହେଇ ଜଳରେ ଭିଜିବେ ଜଳ ନାରାୟଣ ହରି। ଜଳଜ ନୟନେ ଜଳଦ ମୁଖକୁ ଜଳ କେଳି ଲୀଳା କରି, ସେ ଜଳ ଜେମାଙ୍କୁ ବରି ଜଳ ଜଳ ହୋଇ ଜଳରେ ଦିଶନ୍ତି ଜଳ ନାରାୟଣେ ସ୍ମରି। ଆଜି ଗୋଟିଏ ଦିନ ଦେଖିବେ ଶ୍ରୀକ୍ଷେତ୍ରରେ ଜଳ ପୂଜା ହେବ। ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହେବ ତାହା ପୂଜା ହୁଏନି, କିନ୍ତୁ ଆଜି ଜଳ ପୂଜା ହେବ। ଆଜି ସ୍ୱୟଂ ଜଳ ପୂଜା ହେବ। ତୁଳସୀ ପୂଜା ହୁଏ ଆମ ଘରେ, କିନ୍ତୁ ଶ୍ରୀକ୍ଷେତ୍ରରେ ତୁଳସୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। କିନ୍ତୁ ଆଜି ଭଳି ଗୋଟିଏ ଦିନରେ ଜଳ ପୂଜା ହେବାର ବିଧି ଦେଖିବେ। ଜଳ ନାରାୟଣ ଆଜି ଜଳରେ ବିଜେ ହେବେ। ମହାପ୍ରଭୁ ଜଳରେ ଆର୍ଦ୍ର ହେଲା ପରେ ଆମ ସମସ୍ତଙ୍କୁ ଲୁହରେ ଭସେଇବେ। ଆହା କେଡ଼େ ସୁନ୍ଦର ଭାବରେ ଆଖି ଦେଇଛ ମହାପ୍ରଭୁ। ଯାହାର ଆଖି ନାହିଁ, ଅରୁଣ ଚକଡ଼ା ପାଖରେ ଯୋଡ଼ିଏ ଅନ୍ଧ ଛିଡ଼ା ହେଇଛନ୍ତି, ଦି ଜଣଙ୍କର ଆଖି ନାହିଁ, କୁହାକୁହି ହେଉଛନ୍ତି ମହାପ୍ରଭୁ ଦେଖିବାକୁ କେମିତି? ନା ପ୍ରଥମ ଅନ୍ଧ ଜଣକ କହୁଛି, ମୁଁ ଚାରିଆଡ଼େ ଚାହିଁଲେ ଅନ୍ଧାର ଦେଖାଯାଉଛି, ବୋଧେ ଏଇ ଅନ୍ଧାର ଭଳି ମହାପ୍ରଭୁ ଦେଖିବା ପାଇଁ କଳା। ଅନ୍ଧ ଜଣେ ପଚାରୁଛି ଆଉ ଜଣେ ଅନ୍ଧକୁ, ଜଗନ୍ନାଥ କେମିତି କହ ଦେଖିବାକୁ? ଯାହାର ଆଖି ନାହିଁ ଏ ମହାପ୍ରଭୁ, ତାକୁ ତମେ ଧନ୍ୟ କରିଛ। କାହିଁକି ଧନ୍ୟ କରିଛ? ଅନ୍ଧ ଜଣେ କହୁଛି, ହେ ମହାପ୍ରଭୁ, ମୋତେ ତମେ ଧନ୍ୟ କରିଛ, କାହିଁକି ଧନ୍ୟ କରିଛ? ନା ମୋ ଆଖିରେ ଲୁହ ଦେଖିବନି ବୋଲି ମୋତେ ମହାପ୍ରଭୁ ତମେ ଆଖି ଦେଇନ, ଆଖି ଦେଇନ। ହେ ମହାପ୍ରଭୁ, ତମେ କାହାକୁ ଧନ୍ୟ କରିନ? ସମସ୍ତଙ୍କୁ ଧନ୍ୟ କରିଛ। ଶତ୍ରୁ ମଧ୍ୟ ଯଦି ଆପଣଙ୍କୁ ହାତ ଟେକି ଦିଏ, ହାତ ଯୋଡ଼ି ଦିଏ, ଆପଣଙ୍କୁ ଆର୍ତ ଚିତ୍କାରରେ ଆପଣେଇ ନେବାକୁ ଚେଷ୍ଟା କରେ, ପ୍ରାର୍ଥନା କରେ, ତମେ ମଧ୍ୟ ତାକୁ କୋଳେଇ ନେଇଥାଅ। କ୍ଷମା ଦେବାରେ ତମଠୁ କେହି ଅଧିକ ହେବେ ନାହିଁ ଏ ମଣିମା। ସବୁଥର ଭଳି ବାମ ଭାଗରେ ମଧ୍ୟ ସ୍ତମ୍ଭାକୃତି ସୁଦର୍ଶନ ମହାରାଜ ବିରାଜମାନ କରିଛନ୍ତି। ପଟିମୁଣ୍ଡାର ଘଣ୍ଟୁଆ ଭାଇମାନେ ଘଣ୍ଟ ନିନାଦରେ ସତେଅବା ଆଜି ପ୍ରକମ୍ପିତ କରେଇଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ଇଏ ଏମିତିକା ମାଟି, ମୋକ୍ଷର ମାଟି। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ମହାପ୍ରଭୁ ଯେଉଁ ମାଟିକୁ ଧାରଣ କରନ୍ତି ମସ୍ତକରେ, ସିଏ ମାଟି ହେଉଛି ଏଇ ଉତ୍କଳର ମାଟି।
ଆଉ ଗୋଟିଏ ମାଟି ମଧ୍ୟ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି, ତାହା ହେଉଛି ଗଙ୍ଗାର ମାଟି। ଆମେ ଦିନେ ମାଟିରେ ମିଶିବା। ଆମେ ଯଦି ମାଟିରୁ ଜନ୍ମ ହେଇଛନ୍ତି, ଆମେ ଯଦି ମାଟିରେ ମିଶିବାଟା ସତ, ତାହେଲେ ଆମ ଭିତରେ ଏତେ ଅହଙ୍କାର କାହିଁକି? ଆମ ଭିତରେ ଏତେ ଅହମିକା କାହିଁକି? ସକଳ ଅହମିକାକୁ, ସକଳ ଅହଙ୍କାରକୁ ଖଣ୍ଡନ କଲାବାଲା ଏକମାତ୍ର ଦିଅଁ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ମଝିରେ ଦର୍ଶନ କରୁଛନ୍ତି। ଆପାଦ ମସ୍ତକ ସର୍ବଦା ବସ୍ତ୍ରରେ ହୁଅନ୍ତି ଆବୃତା, ଦର୍ଶନେ ଖଣ୍ଡନ୍ତି ରିଷ୍ଟକୁ, ଶିଖାନ୍ତି ସଭିଙ୍କୁ ଭଦ୍ରତା। ଜଗତକୁ ଭଦ୍ରତା ଶିଖେଇଲା ବାଲି ମା ସୁଭଦ୍ରା, ଯିଏ ଆଜି କୁମାରୀ ବେଶରେ ସମଗ୍ର ଜଗତକୁ, ସମଗ୍ର ବିଶ୍ୱକୁ ଦର୍ଶନ ଦେବେ, ସେମିତି ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସମଗ୍ର ସେ ନାରୀ ଜାତିର କରନ୍ତି ସେ ପ୍ରତିନିଧିତ୍ୱ, ସନ୍ତାନ ବିହୁନେ କିଏ ବା ବୁଝିବ ଏଇ ଗୂଢ଼ ତତ୍ତ୍ୱ। ମାଙ୍କୁ ବୁଝିବା ପାଇଁ ସତେ ଅବା ଆମେ କେଡ଼େ ସମର୍ଥ। ଜୀବନରେ ସକଳ ମଣିଷମାନେ ମା ମନସ୍କ ହେଇଯାଆନ୍ତୁ, ମା ମନସ୍କ ହେଇଯାଆନ୍ତୁ। ଗୋଟିଏ ମା ଜନ୍ମ କରିଛି ଚାରିଟା ଛୁଆଙ୍କୁ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ଜିଲ୍ଲାପାଳ ଏବଂ କିଏ କଳାକାର। ସମସ୍ତେ କ'ଣ କରିଛନ୍ତି ନା ବିଭିନ୍ନ କ୍ଷେତ୍ରରେ ସମସ୍ତେ ଯୋଗ୍ୟ। କିନ୍ତୁ ଆଜି ଭଳି ଦିନରେ, ଆଜି ଭଳି ସମାଜରେ ମାଟିଏକୁ ଚାରି ଚାରିଟା ପୁଅ ଖାଇବାକୁ ଦେଇପାରୁନାହାନ୍ତି। ଶ୍ରୀକ୍ଷେତ୍ରରେ ଆପଣମାନେ, ଶ୍ରୀକ୍ଷେତ୍ରରୁ ଆପଣମାନେ ଶିକ୍ଷା ପାଇବେ। କ'ଣ ଶିକ୍ଷା ପାଇବେ ନା, ଯେତେବେଳେ ମାଙ୍କର ପହଣ୍ଡି ହେଉଥିଲା, ମା ସୁଭଦ୍ରାଙ୍କର, ସମସ୍ତେ ସ୍କନ୍ଦମଣ୍ଡନ କରିଥିଲେ। ଅର୍ଥାତ୍ ସନ୍ତାନମାନେ ମାକୁ କୋଳେଇ ନେବାର ଏ ଯେଉଁ ଦୃଶ୍ୟ, ଏ ଯେଉଁ ଚିତ୍ର କେବଳ ଶ୍ରୀକ୍ଷେତ୍ରରେ ଆପଣମାନେ ପାଇବେ। ଆଜିକାଲି ମାଟିଏକୁ ପୁଅଟିଏ ଖାଇବାକୁ ଦଉନି, ନିଜ ଉପାସ ରହି ଆମକୁ ଖାଇବାକୁ କିଏ ଦେଇଛି ନା ଯିଏ ଦେଇଛି ସିଏ ମା। ଆମକୁ ଭଲ ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ ନିଜେ ଛିଣ୍ଡା କନା ପିନ୍ଧୁଥିବା, ଛିଣ୍ଡା ଶାଢ଼ୀ ପିନ୍ଧୁଥିବା ଲୋକଟିଏ କିଏ ନା ସିଏ ହେଉଛି ମା। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ଜୀବନକୁ ପୂର୍ଣ୍ଣ କରିବାରେ ଯାହାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ସିଏ କିଏ ନା ସିଏ ହେଉଛି ମା। ମା ତ ମା ଗାନ୍ଧାରୀ ମା, ମା ତ ମା ଯଶୋଦା ମା, ମା ତ ମା ଦେବକୀ ମା। ମା ନା କାହିଁକି ଯଶୋଦା ହେଇଛି ନା ସନ୍ତାନକୁ ଯିଏ ଯଶ ପ୍ରଦାନ କରିବା ପାଇଁ ସମର୍ଥା, ସେମିତି ଦେବୀଙ୍କ ନାଁ ଯଶୋଦା ହବନି ତ ଆଉ କ'ଣ ହବ? ମାଙ୍କର ଅମୃତ ଗରିମାକୁ ଆପଣମାନଙ୍କ ସାମ୍ନାରେ ବର୍ଣ୍ଣନା କଲାବେଳେ ଇଏ ଖାଲି ଯଶୋଦା ନୁହଁ, ଇଏ ଖାଲି ଦେବକୀ ନୁହଁ, ଇଏ ଖାଲି ଗାନ୍ଧାରୀ ନୁହଁ, ସଂସାରରେ ଯେତେ ମା ଅଛନ୍ତି ସମସ୍ତେ ଧନ୍ୟ କରିଛନ୍ତି ସନ୍ତାନକୁ, ସମସ୍ତେ ଆହୁରି ମହନୀୟ ଭାବ ପ୍ରଦାନ କରିଛନ୍ତି ସନ୍ତାନମାନଙ୍କୁ। ସନ୍ତାନଟିଏ କୋଳ କରିନିଏ, ସନ୍ତାନଟିଏକୁ କୋଳ କରିନିଏ ମା। ଆହା କେଡ଼େ ସୁନ୍ଦର ଭାବରେ ଶାକ୍ତମାନେ କହିଲେ ଇଏ ଦକ୍ଷିଣ କାଳୀ, ଦକ୍ଷିଣ କାଳୀ। ସବୁ ଧର୍ମ, ସବୁ ଶାସ୍ତ୍ର, ସବୁ ବର୍ଣ୍ଣ, ସବୁ ବର୍ଣ୍ଣର ସମାହାର ଯେଉଁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳେ, ସେମିତି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ସେମିତି ଧାମ ହେଉଛି ଜଗନ୍ନାଥଙ୍କ ଧାମ। ଦେଖନ୍ତୁ ଦେଖନ୍ତୁ, ଆହା କେଡ଼େ ସୁନ୍ଦର ଭାବରେ ଆପଣ ଚୁଲି ମୁଣ୍ଡରେ ବସିଥିବେ, ବୋଉ ଚକୁଳି ପିଠା କରୁଥିବ, ଯଦି ଅକସ୍ମାତ ଚକୁଳି ପିଠା ମଝିରେ ଗୁଡ଼ ପୁଳାଏ ରଖିଦେଲା, ଆଉ ଆପଣମାନେ ଯଦି ଜଗନ୍ନାଥ ଠିଆ ହେଇଛନ୍ତି, ସେ ଚକୁଳି ପିଠାକୁ ଚାହିଁଲା ବେଳେ ଆପଣମାନେ ଏଇ ଆଖିକୁ ଦେଖନ୍ତୁ ଆଉ ଚକୁଳି ପିଠାକୁ ମନେ ପକାନ୍ତୁ। ସେଇ ଚକୁଳି ପିଠା ଯାହା ବୋଉ ବାଢ଼ି ଦେଇଛି ଚୁଲି ମୁଣ୍ଡରେ, ସେ ଚକୁଳି ପିଠା ସହ ଏ ଆଖିର ଯେଉଁ ସମାନତା, ଯେଉଁ ସାମଞ୍ଜସ୍ୟ, କିଛି ନାହିଁ, ଏକା ଭଳି ଦେଖିବାକୁ। ଯେଣୁ ଚକୁଳି ପିଠା ମଝିରେ ଗୁଡ଼ ଥୁଆ ହେଇଛି। ଆପଣମାନେ ଦେଖନ୍ତୁ, ଇଏ ଧବଳ ବର୍ଣ୍ଣ ଆଖି ମଝିରେ ସତେ ଅବା ସେଇ ଚକୁଳି ପିଠା ମଝିରେ ଗୁଡ଼ର ଭ୍ରମ ସୃଷ୍ଟି କରୁଥିବା ଇଏ ଆଖି ହଳକୁ ଦେଖିବା ପାଇଁ ଆମ ଭିତରେ ବ୍ୟତିକ୍ରମ ଭାବ, ଆମ ଭିତରେ ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଯିବାର ଭାବ। ଯେତେବେଳେ ପଦ୍ମଫୁଲ କୁଆଡ଼େ ଫୁଟେ ନାହିଁ, ଇଏ ପଦ୍ମ ପଲାଶ ଲୋଚନ ଧାରଣ କରିଥିବା ଆମ ମଣିମା ପଦ୍ମବେଶ ହୁଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଗୋଟିଏ ପଟେ ଦେଖୁଛନ୍ତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଶଙ୍ଖେନ୍ଦୁ ଧବଳ ବର୍ଣ୍ଣ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ, ଆଉ ମଝିରେ ଗେହ୍ଲି ଭଉଣୀ କୁମାରୀ ବେଶ ଧାରଣ କରିବା ପାଇଁ ଆଜି ସତେ ଅବା ରତନ ବେଦୀକୁ ଛାଡ଼ିଥିବା। ଆହା ଦେଖନ୍ତୁ ଦେଖନ୍ତୁ, ତୁଳସୀଙ୍କୁ ମହାପ୍ରଭୁ ତୁଳସୀଙ୍କୁ କେବେ ବି ଭୁଲନ୍ତି ନାହିଁ। ଆପାଦ ମସ୍ତକ ତୁଳସୀରେ ମଣ୍ଡଣୀ ହୁଅନ୍ତି। ତୁଳସୀର କେଡ଼େ ଭାଗ୍ୟ। ମା ମହାଲକ୍ଷ୍ମୀ ପଚାରୁଛନ୍ତି, ତୁଳସୀ ଲୋ ତୁଳସୀ, ମା ମହାଲକ୍ଷ୍ମୀ ତୁଳସୀକୁ କହୁଛନ୍ତି, ତୁ କେଡ଼େ ଭାଗ୍ୟବତୀ ସତରେ। ସଂସାରରେ ଯେତେ ମା ଅଛନ୍ତି ସମସ୍ତେ ତୁଳସୀକୁ ଭାଗ୍ୟବତୀ ବୋଲି କହିଲେ। କାହିଁକି କହିଲେ ନା ତୁଳସୀ ମହାପ୍ରଭୁଙ୍କର ଅଣ୍ଟାରେ ଲାଗିବ, ମହାପ୍ରଭୁଙ୍କର ପିଠିରେ ଲାଗିବ, ମହାପ୍ରଭୁଙ୍କର ପାଦରେ ଲାଗିବ, ସର୍ବୋପରି ମହାପ୍ରଭୁଙ୍କର ମସ୍ତକରେ ଲାଗିବ ତୁଳସୀ।